ବୁଝିହେଲା?
ନାଏବ ସରପଞ୍ଚଙ୍କ ଅଧରାତିରେ ଉନ୍ମତ୍ତ କାଣ୍ଡ। ଘରର ଦାଣ୍ଡରେ ଗାଳିଗୁଲଜ କଲେ ଆଉ ଘରର ଗ୍ରିଲ ଖୋଲି ପରିବାରର ସମସ୍ତଙ୍କୁ ମାଡ଼ ମାରିଲେ, ଆଉ ଆଣିଥିବା ଛୁରୀରେ ପରିବାରର ମୁଖ୍ୟଙ୍କୁ ଗୁରୁତର ଆକ୍ରମଣ ବି କଲେ। ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି ଜଣେ ଲୋକପ୍ରତିନିଧି। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ତରତ ପଞ୍ଚାୟତର ଦାମୋଦରପୁର ଗାଁର 10 ନମ୍ବର ୱାର୍ଡରେ ଗତ ବିଳମ୍ବିତ ରାତିରେ ଏହି ଗାଁର ଅଲେଖ ନାୟକଙ୍କ ଘରେ ଏହି ଗାଁର ୱାର୍ଡ ସଭ୍ୟ ତଥା ଏହି ପଞ୍ଚାୟତର ନାଏବ ସରପଞ୍ଚ ଅଚ୍ୟୁତାନନ୍ଦ ବେହେରା ଓରଫ ଅଚ୍ୟୁତି ମରଣାନ୍ତକ ଆକ୍ରମଣ କରିଥିବା ନେମାଳ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଅଚ୍ୟୁତି ତେବେ ଘରର ଗ୍ରିଲକୁ ବାଡ଼ାବାଡ଼ି କରିବା ସହ ଅତି ଅଶ୍ଳୀଳ ଭାଷା ଗାଳିଗୁଲଜ ମଧ୍ୟ କରୁଥିଲେ। ପରେ ଘର ବାହାରେ କିଏ ଗାଳିଗୁଲଜ କରୁଛି ବୋଲି ନିଜ ଘରର ଗ୍ରିଲ ଅଲେଖ ଖୋଲି ଦେଖିଥିଲେ। ଏହି ସମୟରେ ଅଚ୍ୟୁତି ଘର ଭିତରକୁ ପଶିଯାଇ ଅଲେଖଙ୍କ ସ୍ତ୍ରୀ ମିନତୀ ଓ ପୁଅ ରଞ୍ଜନ ନାୟକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଚ୍ୟୁତି ଆଣିଥିବା ଏକ ଧାରୁଆ ଛୁରୀରେ ବୃଦ୍ଧ ଅଲେଖଙ୍କୁ ଆକ୍ରମଣ କରିଥିଲେ। ପରେ ଅଲେଖଙ୍କ ପକ୍ଷରୁ ନେମାଳ ଥାନାରେ ଲିଖିତ ଏତଲା ପରେ ନେମାଳ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଏ ବାବଦରେ ନାଏବ ସରପଞ୍ଚ ଅଚ୍ୟୁତାନନ୍ଦଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଅଚ୍ୟୁତଙ୍କ ମୋବାଇଲ ବନ୍ଦ ଥିବାରୁ ଯୋଗାଯୋଗ ସମ୍ଭବପର ହେଲା ନାହିଁ।
ଆକ୍ଚୁଆଲି କ'ଣ ନା ଯେ ଅଚ୍ୟୁତାନନ୍ଦ ବେହେରା ସେ ବିଗତ ଦିନରେ ଏକ ୱାର୍ଡ଼ ମେମ୍ବର ଥିଲେ। ବର୍ତ୍ତମାନ ସେ ନ୍ୟାୟ ସରପଞ୍ଚ ଅଛନ୍ତି ବିଜେଡ଼ି ଦଳ ତରଫରୁ।
କେଉଁ ପଞ୍ଚାୟତର?
ତରତ ପଞ୍ଚାୟତର 10 ନମ୍ବର ୱାର୍ଡ଼ର। ସେ ବିଗତ ଦିନରେ ମୋତେ ସୁପାରି କିଲର ଜଣକୁ ଦେଇଥିଲେ ଜୀବନରୁ ମାରିଦେବା ପାଇଁ, ଯେ 5000 ଟଙ୍କା ନିଅ, ତାକୁ ଜୀବନରୁ ମାରିଦିଅ, ସେ ବାବଦରେ ଆଉ ଯାହା ଖର୍ଚ୍ଚ ହେବ ମୁଁ ପରେ କରିବି। ଏ ଜିନିଷ କିଛି ଦିନ ଗଲା ପରେ ସେ ଅଡ଼ିଓ କ୍ଲିପ୍ ମୋ ମୋବାଇଲକି ଏକ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଲା। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଲା ପରେ ମୁଁ ତାଙ୍କୁ ଜଣେଇଲି ଯେ ଦେଖନ୍ତୁ ଅଚ୍ୟୁତାନନ୍ଦ ବାବୁ, ଯେ ତୁମେ ମୋ ସହିତ ଭଲ ମିଶୁଛ, ମୋ ପଛରେ କାହିଁ ଏସବୁ କାମ କରୁଛ? ସିଏ ସେ ଭିଡ଼ିଓ ରେକର୍ଡ଼ ଅଡ଼ିଓ ରେକର୍ଡ଼ ଶୁଣିକିରି କହିଲେ, ଯଦି ତ ଭଲ ଆଶା ଅଛି ସେ ଅଡ଼ିଓ ରେକର୍ଡ଼କୁ କାଟିଦେ, ନହେଲେ ତ ତୋ ଜୀବନରୁ ମାରିଦେବି। ମୋତେ ଏସବୁ ଜିନିଷ କହିସାରିଲା ପରେ ବାବା ମାଆକୁ ଯାଇ ଦୋକାନରେ 4 ଦିନ ପୂର୍ବରୁ କହିଛନ୍ତି ଯେ ତୁମ ଘରୁ ଗୋଟା ମୁଁ ମୁଣ୍ଡ ନେଇଯିବି, ଯଦି ବଦଳିବାର ଅଛି ବଦଳି ଯାଅ, ନହେଲେ ତୁମ ମୁଣ୍ଡ ଗୋଟା ମୁଁ ନେଇଯିବି।
କାଲି ରାତିରେ କ'ଣ?
କାଲି ରାତିରେ ଅଚାନକ ଆମେ ଶୋଇଛୁ ସବୁ ଖାଇ ପିଇକିରି, ସିଏ କ'ଣ କରିଛି ନା କାଲି 12:30 ରାତିରେ ଆସିକି ଗ୍ରିଲ୍ ବାଡ଼େଇଲା। ଯେ କହିଲେ ତୋ ମିସେସ୍ କାହିଁ ତୋ ହାତ ଇଏ କାଟି ଦେଇଛି? ମୁଁ କହିଲି ସେଟା ତ ମୁଁ ଜାଣିନି। ନା ମାଗିଆ କବାଟ ଖୋଲ, ମାଗିଆ ତୋ ତେତେ ଆଜି ସଫା କରିଦେବି, ତୁ ମୋର ଅଡ଼ିଓ କ'ଣ ରଖି, ତେତେ ଆଜି ମୁଁ ସଫା କରିଦେବି। ଏଇ କଥା ଶୁଣିକି ବାପା ଆମର ଶୋଇଥିଲେ, ମା ବି ଶୋଇଥିଲେ। ସେ ଉଠିକି ଆସିକି ପଚାରିବାରୁ ଯେ କ'ଣ ହେଇଛି? ନା ମାଗିଆ କବାଟ ଖୋଲ, ଆଜି ମୁଣ୍ଡ ନେବା କଥା ନେବି, ଆଜି ମୁଁ କାହାକୁ ରଖେଇଦେବିନି, ବଂଶ ନିପାତ କରିଦେବି। ବାପା ଏସବୁ ଜିନିଷ ଇଏ କରି ତାଙ୍କୁ ଅପୋଜ କରିବାରୁ ସେ ମୋତେ ଏକ ମାରଣାସ୍ତ୍ର ଛୁରୀରେ ଅଣ୍ଟାରୁ ବାହାର କରିକି ଗୋଟେ ଟିପା ଛୁରୀ ହିସାବରେ ମାରିବାକୁ ଆସିଲା ବେଳକୁ ବାବା କ'ଣ ହେଲେ ତା ହାତକୁ ଧରି ପକେଇଲେ। ହାତ ଧରିଦେଲା, ବାବାଙ୍କର ହାତ କଟିଯାଇଛି। ତା ସହିତ ବାବାଙ୍କର ଯେଉଁ ଚାପୁଡ଼ା ମାରିଛନ୍ତି ତାଙ୍କ କାନକୁ କିଛି ଶୁଗା ଯାଉନି, ତା ସହିତ 2ଟା ଦାନ୍ତ ଗଳି ପଡ଼ିଛି। ଆଉ ନ
କାହିଁକି ତମକୁ ସୁପାରି କିଲର ଯେଉଁ ଘଟଣା କାହିଁକି ସେ ତମ ବିରୁଦ୍ଧରେ ଲାଗିଲା, କ'ଣ କାରଣ ଥିଲା?
କାରଣ ମୁଁ କିଛି କହିପାରିବିନି ଆକୁ, କାରଣ ମୁଁ ଜାଣିନି ବି କିଛି ଏସବୁ। ମୁଁ ଯେତେବେଳେ ରେକର୍ଡ଼ିଂଟା ଶୁଣିଲି, ସିଏ ମୋ ସାଙ୍ଗରେ ଭଲ ମିଶେ ବୁଲେ ସବୁ କରେ, ତାକୁ ବି ମୁଁ 60,000 ଟଙ୍କା ଖର୍ଚ୍ଚ କରିକି ତାକୁ ମୁଁ ୱାର୍ଡ଼ ମେମ୍ବର କରେଇଛି, ନ୍ୟାୟ ସରପଞ୍ଚ ବି କରେଇଛି। ଏତେ ଯଦି ବିଶ୍ୱାସ ପରେ ସେ ମୋ ସାଙ୍ଗରେ ଏମିତି ଇଏ କରୁଛି, ମୁଁ କିଛି କିନ୍ତୁ ଆଉ କିଛି ଅନ୍ତ ପାଉନି।
ଏ ଯେଉଁ କହୁଥିଲେ ଘରର ଆପଣଙ୍କର ସମସ୍ୟା ଭିତରେ ସେ ମୁଣ୍ଡ
ଘର ଛଡ଼ା ଆମ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଆମ ଇଏ ମିସେସ୍ଙ୍କ ଭିତରେ କି ଆମ ପରିବାର ଭିତରେ ସେ ଡିଷ୍ଟର୍ବାନ୍ସ ସବୁ ଲୋକଙ୍କର ହୁଏ, ସବୁ ପରିବାର ହୁଏ।
ସେ ମୁଣ୍ଡ ପୁରାଇକି ତା ଦେହରେ
ସେ ମୁଣ୍ଡ ପୁରା ଯେହେତୁ ଗୋଟେ ୱାର୍ଡ଼ ମେମ୍ବର ସେ ୱାର୍ଡ଼ରେ ଅଛି, ତାକୁ ଯଦି ଆମ ମିସେସ୍ କହିଥିବେ କ'ଣ କରିଥିବେ ସେତିକି ମୁଁ ଜାଣିନି।
ଆଚ୍ଛା, ମିସେସ୍ ଆପଣଙ୍କୁ ପଚାରନ୍ତି ଯେ କହିବା ପୂର୍ବରୁ, ଗ୍ରିଭାନ୍ସେସ୍ ଦେବା ପୂର୍ବରୁ ନା ନାଇଁ ଆପଣଙ୍କୁ କିମ୍ବା ଆପଣଙ୍କ ବାପା?
ହଁ, ମୋତେ ଥରେ ପଚାରିଥିଲେ, ମୁଁ କିନ୍ତୁ କହିଥିଲି ସିଏ ଆମ ଫ୍ୟାମିଲି ମ୍ୟାଟରରେ ସିଏ କିଛି ମୁଣ୍ଡ ପୁରା କେହି ନୁହଁ। ତୁ ରହିଲେ ମୋ କତିରେ ରହିବୁ, ମୁଁ ରହିଲେ ତୋ ପାଖରେ ରହିବି। ସିଏ ରହିବ କିଏ ଥାର୍ଡ଼ ପର୍ସନ୍, ସିଏ କିଏ?
ଏବେ କ'ଣ ଚାହୁଁଛନ୍ତି?
ସିଏ ତାକୁ ଓଭର ଆକ୍ଟିଂ ହେଇକିରି ଆଡ଼ଭାନ୍ସ ଫୁଲ୍ ହେଇକିରି ସିଏ ଏଇଟାକୁ ମାନେ ମୋତେ ମାରଣାତ୍ମକ ଇଏ କରି ଧମକ ଦେଇକିରି ଆଜି ଏ ପରିସ୍ଥିତି ସୃଷ୍ଟି କରିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ମୁଁ ଚାହୁଁଛି ସିଏ କେମିତି ଆରେଷ୍ଟ ହଉ ଆଉ ସିଏ କେମିତି ଉଚିତ ମୂଳକ ଦଣ୍ଡ ପାଉ।
ଆଜ୍ଞା, ଘଟଣା ଘଟିଲା କାଲି ରାତି 12:30, ଖାଇ ପିଇ ଆମେ ଶୋଇଛୁ।
12:30, 12:30ରେ ଜଣେ କଥାଟା ହେଉଛି, ସେ ଅଚ୍ୟୁତ ବେହେରା ଜଣେ ଆମ ଗାଁର, ସିଏ ଆସିକିରି ଆମକୁ ନିଦ ହେଇଯାଇ ଶୋଇଛି, ପୁଅକୁ ଡାକିଛି। ତା ପ୍ରଥମ 4 ଦିନ ପୂର୍ବରୁ ସେ ମୋତେ ଧମକ ଦେଇଛି ପୁଅକୁ ମାରିଦେବ। ମୁଁ ବି ପୁଅକୁ କହିଛି। ତାପରେ କଥାଟା ହେଉଛି, ସେ ଆସିକିରି 12:30 ରାତିରେ ଗ୍ରିଲ୍ ବାଡ଼େଇ ଯେ ଗ୍ରିଲ୍ ଖୋଲ। ସିଏ ସେଇଠୁ ଆଉ ପୁଅ ଖୋଲୁନି। ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକିରି ଦେଖିଲା ବେଳକୁ ଅଚ୍ୟୁତ। ମୁଁ ତାକୁ ସେଇଠୁ କହିଲି, ମୁଁ କହିଲି, ଆରେ ଅଚ୍ୟୁତ, ତୁ କାହିଁ ସେମିତି, ତୁ କୁଆଡ଼େ ଆଇଛୁ ଏତେ ରାତିରେ? ନା ଆଜ୍ଞା, ଗ୍ରିଲ୍ ଖୋଲ। ମୁଁ ସେଇଠୁ କ'ଣ କଲି ନା, ସିଏ ଆଉ ଖୋଲୁନଥିଲା, ମୁଁ ଖୋଲିଛି। ମୁଁ କହିଲି, ଗୋଟେ ଦାଦା, ସେ ଦାଦା ଡାକୁଛି, ଦାଦା ପୁତୁରା ଭିତରେ ସେ ମୋତେ କ'ଣ ମାରିବ ବୋଲି ମୁଁ ଜାଣିଥିଲି। ମୁଁ ଯେମିତି ଚାଲାଇଛି, ସେ ସେଇଠୁ ପୁଅ କତିକି ଚଢ଼ି ଯାଉଥିଲା। ମୁଁ କ'ଣ କଲି ନା, ପୁଅ ଆଗକୁ ଠିଆ ହେଇଗଲି। ଯେମିତି ପୁଅ ଆଗକୁ ଠିଆ ହେଇଛି, ମୋ ଗାଲକୁ ଦୁଇ ଚାପୁଡ଼ା ଦେଲା, ମୋ ଦୁଇଟା ଦାନ୍ତ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେଇଠୁ କ'ଣ କଲା ନା, ଗୋଟା ଗୋଇଠା ପକେଇଲା। ଗୋଇଠା ପକେଇକିରି ଗୋଟା ଗେଡ଼େ ବଡ଼ ଚାକୁ ଭଳିଆ ଜିନିଷ ସେ ତାକୁ ଆଣୁଥିଲା ପୁଅ ପେଟରେ ପୁରେଇବାକୁ। ମୁଁ ତାକୁ ଆଙ୍ଗୁଠି ଦେଖେଇ ଦେବାରୁ ମୋ ଆଙ୍ଗୁଠି କଟିଗଲା।
କାହିଁକି ଏମିତି ସେ ରକ୍ତାଭିମୁଖୀ କାହିଁ ହେଉଛି, କାରଣ କ'ଣ?
କ'ଣ ପାଇଁ ହେଉଛି ମୁଁ ଆଜ୍ଞା କହିପାରିବିନି। ଶେଷକୁ ଆସେ ମୋ ଘର କହିଲେ ସେ କାହିଁକି ମୁଣ୍ଡ ପୁରଉଛି?
ନା ଆଉ କିଛି ତା ପଛରେ ଅଛି କି କାରଣ, ଯୋଉଥିପାଇଁ ସେ ଏମିତି ମାରିଦେବା ପାଇଁ?
ଆଉ କାରଣ କ'ଣ ଅଛି ମୁଁ କହିପାରିବିନି, ସେ ପୁଅ ତାର ଜାଣିଥିବ।
ଅଚ୍ୟୁତ ବେହେରା କ'ଣ ଅଛନ୍ତି?
ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ନ୍ୟାୟ ସରପଞ୍ଚ ବି ଅଛନ୍ତି।
କେତେ ନମ୍ବର ୱାର୍ଡ଼?
ଏଇଟା ବୋଧେ 10 ନମ୍ବର ୱାର୍ଡ଼, 10 ନମ୍ବର, ହଁ।
ଆଉ କ'ଣ ପଦବୀରେ ଅଛନ୍ତି?
ନାଇଁ, ଆଉ ତ କିଛି ନାହିଁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ମହାଭାରତ ଲାଇଭ୍।